ନିର୍ବାଚନ ଯେତେ ପାଖେଇ ଆସୁଛି ଆଉ ତାରିଖ ଯେତେ ପାଖେଇ ଆସୁଛି, ତାକୁ ନେଇ ନେତାଙ୍କ ଭିତରେ ଉତ୍ସାହ ଏବଂ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ ନେଇ ବର୍ତ୍ତମାନ ବେଶ ପ୍ରଚାର ଅଭିଯାନ ମଧ୍ୟ ଆଗେଇ ଚାଲିଛି। ଯେଉଁଭଳି ଭାବରେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ, ଯିଏକି ସାଂସଦୀୟ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ବାଲେଶ୍ୱରରେ, ସେ ବର୍ତ୍ତମାନ ଏବେ ଫୋକସରେ କରିଛନ୍ତି ଗାଁ ଗଣ୍ଡାକୁ। ଗାଁ ଗଣ୍ଡାରେ ଫୋକସ କରିଥିବାର କାରଣ ହେଉଛି ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ। ତେବେ ଏ ସମ୍ପର୍କରେ ଆମେ ନିଶ୍ଚୟ କଥା ହେବା, ଯେଉଁଭଳି ଭାବରେ ଗାଁରେ ପ୍ରଚାର ଚାଲିଛି, ଗାଁରେ କିଭଳି ପ୍ରଚାର ଚାଲିଛି। ସାର୍, ଆପଣଙ୍କର ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଗାଁକୁ ପୁରା ଫୋକସ୍ କରିଛନ୍ତି, ଭୋଗରାଇରେ ପ୍ରଚାର ଚାଲିଛି, ଏହା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବର୍ତ୍ତମାନ ଆପଣଙ୍କର ଫୋକସ୍ ଗାଁ ଉପରେ ରହିଛି।
ଏଇଟା ଆଜ୍ଞା ଭୋଟ ବ୍ୟାଙ୍କ ନୁହେଁ। ରାଜନୀତିରେ ଯଦି ଗାଁ ଗାଁରେ ଲୋକଙ୍କ ପାଖକୁ ନ ଯାଇକି ଆପଣ ରାଜନୀତି କରିପାରିବେ ନାହିଁ। ତାଙ୍କର ଖୁସି ହେଉଛି ସମସ୍ତଙ୍କର ଖୁସି। ଗାଁ ଲୋକ ଯଦି ଖୁସି ରହିବେ, ଆମେ ସମସ୍ତେ ରାଜ୍ୟ ଖୁସି ରହିପାରିବ। ଚାଷୀ, ମହିଳା, ଯୁବକ ଖୁସି ରହିଲେ ପୁରା ରାଜ୍ୟ ଖୁସି ରହିବ। ଆପଣ ତ ଦେଖୁଛନ୍ତି କୋଉ ଭଳିଆ ଉତ୍ସାହିତ ହେଇକି ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି ଗାଁ ଗାଁରେ ସବୁ ବୁଲିକି ପ୍ରଚାର କରିବା ପାଇଁ।
ସାର୍, ଗାଁରେ ବର୍ତ୍ତମାନ ଲୋକଙ୍କ ପାଖରେ, ଗାଁ ଲୋକ, ଏ ସାଧାରଣ ଲୋକ, ସେମାନଙ୍କ ପାଖରେ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଆମର ଯୋଉ କଂଗ୍ରେସର ବାର୍ତ୍ତା ନେଇକି ତାଙ୍କ ପାଖକୁ ଯାଉଛୁ, 72,000 ଟଙ୍କା ବର୍ଷକୁ ନ୍ୟାୟ ଯୋଜନା କଥା କହୁଛୁ, ଚାଷୀମାନଙ୍କ କଥା କହୁଛୁ, ଯୁବକଙ୍କ ନିଯୁକ୍ତି କଥା କହୁଛୁ, ପ୍ରତି ଘରେ ସରକାରୀ ହଉ କି ବେସରକାରୀ ହଉ ଗୋଟେ ଚାକିରି, ବୃଦ୍ଧ ଲୋକଙ୍କ ବିଷୟରେ କହୁଛୁ, ଓଲ୍ଡ ଏଜ୍ ପେନସନ ବିଷୟରେ ଆମେ ସବୁ ବାର୍ତ୍ତା ନେଇକି ଯାଉଛୁ ଏଣ୍ଡ ଆଶା କରୁଛୁ ଏଥର ନିଶ୍ଚିତ ଭାବେ ଆମକୁ ସେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ସାର୍, ଏଇ ଯୋଉ ମୁଦ୍ଦା ଆପଣ ରଖିଛନ୍ତି, ଯେମିତି କହିଲେ ଚାକିରି ହଉ ବା ବର୍ଷକୁ 72,000 ଟଙ୍କା ହଉ, ପ୍ରକୃତରେ କଂଗ୍ରେସ ଯଦି ଶାସନକୁ ଆସେ ବା ଆପଣମାନେ ଯଦି ଶାସନକୁ ଆସନ୍ତି, ୟାକୁ ଲୋକଙ୍କ ପାଖରେ ସଫଳ ହବ ତ?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ତିନି ତିନିଟା ରାଜ୍ୟରେ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯୋଉଟା ଆମେ 10 ଦିନରେ କହିଥିଲୁ, ଆମେ 10 ଘଣ୍ଟାରେ କରିଲୁ। ନିଶ୍ଚିତ ଭାବେ ଲୋକଙ୍କ ବିଶ୍ୱାସ ବଢିଛି, ଲୋକଙ୍କର ଆଶା ରହିଛି, ଆମେ ନିଶ୍ଚିତ ଭାବେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ସାର୍, ବର୍ତ୍ତମାନ ଭୋଗରାଇରେ ଏଇ ଯୋଉ ଫୋକସ୍ କରାଯାଉଛି, କାରଣ ଭୋଗରାଇ ଯଦି ଆମେ ଦେଖିବା ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, ଏ ବ୍ଲକରେ ଆପଣଙ୍କର ସ୍ଥିତି କ'ଣ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଭୋଗରାଇବାସୀଙ୍କ ପାଇଁ ଆମର ଦି ଭାଇଙ୍କର ଗୋଟେ ମୁଦ୍ଦା ରହିଲା ପାନ ଆଉ ଖଡ଼ି ଚାଷମାନଙ୍କୁ ଚାଷୀର ମାନ୍ୟତା ଦେବା ପାଇଁ, ସେଥିପାଇଁ ଆମେ ଗୋଟେ ଲଢ଼ିବୁ ଦି ଜଣ। ତାପରେ ହସ୍ପିଟାଲ, ସ୍ୱାସ୍ଥ୍ୟ ଅବସ୍ଥା ଏଇଠି ଭୋଗରାଇରେ ବିଲକୁଲ ଭଲ ନାହିଁ। ଆଉ ମୁଁ ଯଦି ସାଂସଦ ପ୍ରାର୍ଥୀ ହେଇକି ଯିବି, ନିଶ୍ଚିତ ଭାବେ ଚେଷ୍ଟା କରିବି ଏଇ ଜାଗାରେ ଗୋଟେ ଫୁଡ ପ୍ରୋସେସିଂ ୟୁନିଟ୍ର ସ୍ଥାପନା କରିକି ନିଯୁକ୍ତି ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ସାର୍, ଏ ଲଢ଼େଇ ଆପଣଙ୍କର ମୁଖ୍ୟତଃ କାହା ସହିତ ହବ ବୋଲି ଆପଣ ଭାବୁଛନ୍ତି?
ମୁକ୍ତି ଲଢ଼େଇ ହେବ ଦୁର୍ନୀତି ଶାସନ ସାଙ୍ଗରେ। ଆଉ ସେଇଭଳିଆ ଲଢ଼େଇ ଯୋଉ କହୁଛନ୍ତି ବଡ଼ ନେତା ବେତା ନାହିଁ, ଆମର ଲଢ଼େଇ ହେବ ଦୁର୍ନୀତି ସାଙ୍ଗରେ।
ଏଠି ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଭୋଗରାଇର, ତାଙ୍କ ସହିତ ମଧ୍ୟ କଥା ହେବା, କାରଣ ଆପଣ ଦେଖିପାରୁଥିବେ ଏଇ ଯୋଉ ଗାଡ଼ି ଉପରେ ଯୋଉ ପ୍ରଚାର ଚାଲିଛି ଗାଁ ଗଣ୍ଡା ଭିତରେ, ଆପଣଙ୍କର ଯୋଉ ଲଢ଼େଇ ମୁଖ୍ୟତଃ କାହା ଭିତରେ ହବ?
ଏ ଲଢ଼େଇ କ୍ଷମତା ସହିତ ମମତାର ଲଢ଼େଇ।
ମମତାର ଲଢ଼େଇ, କିନ୍ତୁ ପ୍ରକୃତରେ ଗାଁ ଗଣ୍ଡାରେ ଗତଥର ମଧ୍ୟ ଆପଣ ଛିଡ଼ା ହେଇଥିଲେ, ଗତଥର ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଏଥର କ'ଣ ହବ ବୋଲି ଆଶା କରୁଛନ୍ତି?
ଗତଥର ସବୁ ଲୋକ ପ୍ରତ୍ୟାଖ୍ୟାନ କରିନଥିଲେ, ଲୋକେ ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ମମତା ଡୋରିରେ ଛନ୍ଦି ହେଇଛନ୍ତି।
କିନ୍ତୁ କୁହାଯାଉଛି ଯେ ପତିଆରା ରହିଛି, ଯେହେତୁ ଏଠି ଅନନ୍ତ ଦାସଙ୍କର, ବିଜେଡିର ଯିଏ ଏଇଠି ପ୍ରାର୍ଥୀ ଅଛନ୍ତି ଅନନ୍ତ ଦାସ ହୁଅନ୍ତୁ ବା ଯିଏ ଅଂଶୁମାନ ମହାନ୍ତି ହୁଅନ୍ତୁ ବିଜେପିର, ଏ ଯେ ତାଙ୍କର ଯୋଉ ପତିଆରା ରହିଛି, ସେ ପତିଆରା ଆଗରେ ଆପଣଙ୍କର ବି ମଧ୍ୟ ଏ ଗାଁର ମାଟିର ପୁଅ ବୋଲି ଆପଣ ଦାବି କରନ୍ତି। ପ୍ରକୃତରେ ଲଢ଼େଇ କାହା ସହିତ ଆପଣଙ୍କର ସିଧାସଳଖ?
ଲଢ଼େଇ ସିଧାସଳଖ କ୍ଷମତା ସହିତ ମମତାର ଲଢ଼େଇ। ମୁଁ କୋଉ ବ୍ୟକ୍ତି ସହିତ ଲଢୁନାହିଁ, ମୋର ମମତା ଅନ୍ୟ କାହାର କ୍ଷମତା ସହିତ ଲଢୁଛି।
ତିନି ତିନି ଥର ବିଧାୟକ ଅଛନ୍ତି ଅନନ୍ତ ଦାସ। ଏ ଲଢ଼େଇ ଆପଣ କହୁଛନ୍ତି ଆପଣଙ୍କ ସ୍ନେହ ଆଉ ମମତାର ସହିତ ଆପଣ ଲଢ଼େଇକୁ ଆସିଛନ୍ତି, ଏ କଥାର ବାସ୍ତବତା କେତେ?
ତିନି ତିନି ଥର ବିଧାୟକ ହେଇକିରି ସିଏ ଯୋଉ ସମ୍ପର୍କ ଯୋଡ଼େଇ ପାରିନାହାନ୍ତି, ମୋର ଆଜି ତାରିଖରେ ମୋତେ ଲାଗେ, ମୋର କାହିଁକି ଗୋଟେ ହୃଦବୋଧ ହୁଏ, ମୋତେ ଲାଗେ ଭୋଗରାଇବାସୀ ମୋ ସହିତ 300 ବର୍ଷର ସମ୍ପର୍କ ଯୋଡ଼ିଛନ୍ତି।
ଆପଣଙ୍କ ନିର୍ଦ୍ଦିଷ୍ଟ ମୁଦ୍ଦା କ'ଣ ଅଛି ନା କିଛି ଏଇ ସ୍ନେହ ମମତାକୁ ନେଇ ଲଢ଼ିବେ?
ନାଇଁ, ମୁଦ୍ଦା ତ ଅଛି। ଆମେ ଦୀର୍ଘ ବର୍ଷ ଧରିକି, 29 ବର୍ଷ ଧରିକିରି ଏଠି ଅଣ କଂଗ୍ରେସ ଶାସନ ଚାଲିଛି, କିନ୍ତୁ ଏଠି ପାନ, ଖଡ଼ି ଏବଂ ଇକଡ଼କୁ କୃଷିର ମାନ୍ୟତା ମିଳିପାରିଲା ନାହିଁ। ଏଠି ବନ୍ଦରର ସ୍ୱପ୍ନ ଦେଖେଇକିରି ଲୋକଙ୍କୁ ଠକାମିର ଶିକାର କରାଗଲା। ଏଠି ଚିଟଫଣ୍ଡ ଠକେଇ ପ୍ରବଳ ମାତ୍ରାରେ ଚିଟଫଣ୍ଡ ଠକେଇ ହେଇଛି। ଆମର ମୁଦ୍ଦା ହେଉଛି ନିର୍ବାଚିତ ହେଲେ ପାନ, ଖଡ଼ି ଏବଂ ଇକଡ଼କୁ ତୁରନ୍ତ କୃଷିର ମାନ୍ୟତା ମିଳିବ। ଆମର ମୁଦ୍ଦା ହେଉଛି ଯୁବକମାନଙ୍କୁ ଆଉ ବାହାର ରାଜ୍ୟରେ ଯାଇ ଦାଦନ ଖଟିବାକୁ ପଡ଼ିବ ନାହିଁ।